ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବୀଣା ପାଣିରାୟ କବିତା ଓ ମୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ସପ୍ତାହ କବିତାରେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି କବିତା କଳି, ଯାହା ଶିଶୁ ଶ୍ରମିକଙ୍କ ଦୁରାବସ୍ଥା ଓ ଅସହାୟତାକୁ ଦର୍ଶାଉଛି, ଯାହାର ସତ୍ୟତା ମୁଁ ନିଜ ଆଖିରେ ଏବଂ ସାମ୍ନାରେ ଦେଖିଛି ଓ ଅନୁଭବ କରିଛି। 2007 ମସିହା କଥା। ତ ଆମେ ମା ପୁଅ ବସିଥିଲୁ ବାଲକୋନିରେ। ପୁଅ ପାଠ ପଢ଼ୁଥିଲା, ମୁଁ ବସିଥିଲି। ତ ଦେଖିଲି ଆମର ଯେଉଁ କୋଠାର ସାମ୍ନାଟା ଗୋଟେ ଗଳି ରାସ୍ତା ଦେଇ ମେନ୍ ରୋଡ଼କୁ ଯାଏ। ତ ମେନ୍ ରୋଡ଼ରୁ ଗୋଟେ 407 ଆସି ଠିଆ ହେଲା ଏବଂ ସେଠାରୁ ଆମର ଯେଉଁ ଦୂରତା ଥିଲା, ଅତି ବେଶୀରେ 10 ହାତେ କିମ୍ବା 12 ହାତେ ଦୂରତା ଥିଲା। ତ ମୁଁ ଦେଖିଲି ପିଲାଟିଏ ତା ଭିତରୁ ଓହ୍ଲେଇଲା, ଯାହାର ବୟସ 12-13 ବର୍ଷରୁ ଅଧିକ ହେବନି। ତ ସିଏ ଗାଡ଼ିକି ଦେଖାଉଥିଲା କି ଗାଡ଼ି ଆଡ଼କୁ ଆଣ, ଇଆଡ଼କୁ ଆଣ। ତ ଗାଡ଼ି ମାଲିକ ଯିଏ ଗାଡ଼ି ଚଲାଉଥିଲେ, ସେ ଡ୍ରାଇଭର ଏବଂ ମାଲିକ ମଧ୍ୟ ଥିଲେ। ତ କିଛି ସମୟରେ ଆମେ ଦେଖିଲୁ ଯେ ମାଲିକ ହଠାତ୍ ଓହ୍ଲେଇଲେ ଏବଂ ଗାଡ଼ିର ସେ ଯେଉଁ ଜିନିଷ ଉପରେ ସେ ଯେଉଁ ଦଉଡ଼ିଟାକୁ ଗୁଡ଼େଇଥିଲେ, ପ୍ଲାଷ୍ଟିକ୍ ଦଉଡ଼ି, ଗୋଟେ ରସି ଟାଇପ୍ର, ସେ ହାତରେ ଗୁଡ଼େଇବାକୁ ଲାଗିଲେ ଏବଂ ସେ ପିଲାଟିକୁ ସେଥିରେ ପିଟିବାକୁ ଆରମ୍ଭ କଲେ। ଆମେ ବି କାରଣ କ'ଣ ଜାଣିପାରିଲୁନି। ଆମେ ମା ଏବଂ ପୁଅ ଦୁଇ ଜଣ ଯାକ ବଲବଲେଇକି ଅନେଇଲୁ। ତ ପିଲାଟି, ମୋ ପିଲାଟି କ'ଣ କଲା ନା, ମୋ ପୁଅ ମୋତେ ବିକଳରେ କୁଣ୍ଢେଇ ପକେଇଲା, ବୋଉ ଦେଖ ନା କେମିତି ସେମାନେ ବାଡ଼ଉଛନ୍ତି ତାକୁ। ଆଉ ମୁଁ ବି ଦେଖିଛି ସେ ପିଲା କେଡ଼େ ବିକଳରେ ମରିଗଲି ମରିଗଲି ବୋଲି ହେଉଥିଲା। ତ କାରଣ କ'ଣ ଥିଲା ଆମେ ଜାଣିପାରିଲୁନି। ତାପରେ ଆମେ ମା ପୁଅ ଦୁଇ ଜଣ ସେ ତାଙ୍କୁ ଅନେଇଲା ପରେ ଜାଣିଲୁ କି ସେ ଗାଡ଼ିଟା ଟିକେ ଘଷି ହେଇଯାଇଛି ଗୋଦାମର ପାହାଚରେ, ଯାହାଫଳରେ ସେ ମାଲିକ ଏମିତି ବାଡ଼ଉଛନ୍ତି ପିଲାଟିକି। ଆଉ ପିଲାଟି ଯେଉଁ ବିକଳରେ କାନ୍ଦୁଥିଲା, ତାର ଯେଉଁ କଷ୍ଟ ମୁଁ ନିଜ ଆଖିରେ ଦେଖିଛି ଆଉ ମୋ ଛୁଆ ବି ଦେଖିଛି। ସେଇଦିନ ମୋ ଆଖି ସାମ୍ନାରେ ମୋ ଛୁଆର ସେଇ ଭବିଷ୍ୟତ ଦେଖାଗଲା ଯେ ଆଗକୁ ଯାଇକି ଯଦି ମୋ ଛୁଆ ମଣିଷ ନ ହେବ, ତ କେଉଁଠି ନା କେଉଁଠି ଏଇ ପନିସମେଣ୍ଟ ସେ ପାଇବ। ଆଉ ମୁଁ ସେଇଦିନ ଚିନ୍ତା କରିଥିଲି, ନା, ଯେତେ ବି କଷ୍ଟ ହଉ, ମୋ ଛୁଆକୁ ମୁଁ ମଣିଷ କରିବି ହିଁ କରିବି। ଆଜିକା ଡେଟ୍ରେ ମୋ ପିଲାଟା ଗୋଟେ ଭଲ ମଣିଷଟେ ହେଇପାରୁଛି ଏବଂ ରୋଜଗାର ମଧ୍ୟ କରିଛି। କିନ୍ତୁ ସେଇ ପିଲାର କଥା ଭାବିଲେ ମୋତେ ଆଜି ବି ଦୁଃଖ ଲାଗେ ଯେ ମଣିଷ କେମିତି ନିଜର ମାନବିକତା ଏବଂ ନିଜର ମଣିଷ ପଣିଆକୁ ହରାଇ ଏଭଳିଆ ଦୁଃଖ ଯାତନା ଦେଇପାରେ ଗୋଟେ ଶିଶୁକୁ, ଯାହାକି ତାର ପଛରେ ଆମେ ଅନୁଭବ କଲୁ କି ତାଙ୍କର ବାପା ରୋଗଗ୍ରସ୍ତ ଥିଲେ ଏବଂ ସେ ଗୋଟେ ଭାଇ ଓ ଭଉଣୀର ବଡ଼ ଭାଇ ଥିଲା। ମା, ଭାଇ, ଭଉଣୀ ଏବଂ ରୋଗଗ୍ରସ୍ତ ବାପାର ସେ ଥିଲା ପୋଷିଆ ପୁଅ ବା ବଡ଼ ପୁଅ ବା ରୋଜଗାର କରୁଥିବା ରୋଜଗାରକ୍ଷମ ପୁଅ। ତାହେଲେ କୁହନ୍ତୁ ଏଠି ଯେ 10-12 ବର୍ଷର ଛୁଆଟେ ସେ ତାର ପରିବାରକୁ ପୋଷଣ କରିବ ନା ନିଜର ଭବିଷ୍ୟତ ଦେଖିବ ନା ନିଜର ସ୍ୱାସ୍ଥ୍ୟକୁ ଦେଖିବ ନା ଏ ସମାଜରେ ବଞ୍ଚିବା ପାଇଁକି ସଂଗ୍ରାମ କରିବ? ଯାହାର ଅବସ୍ଥାକୁ ନେଇ, ଯାହାର ମାନସିକତାକୁ ନେଇ ଏ କବିତା ମୁଁ ଲେଖିଛି। ଆସନ୍ତୁ ଶୁଣିବା କବିତା କଳି। ସଂସାର ସୁଅରେ ଦିଗ ହଜେଇ ନୌକା ସାଜିଛି ନାଉରୀ ଭାଇ। ସଂସାର ସୁଅରେ ଦିଗ ହଜେଇ ନୌକା ସାଜିଛି ନାଉରୀ ଭାଇ। ହେଲେ ନାଉରୀ ପଚାରେ ଚିତ୍ର ଦେଖେଇ, ମୋ ନୌକା କାହିଁ ମୋ ଦେଖିଛ କେହି? ନାଉରୀ ପଚାରେ ଚିତ୍ର ଦେଖେଇ, ମୋ ନୌକା କାହିଁ ମୋ ଦେଖିଛ କେହି? ଏଠି ସମୟ ମାଗେ ପାଉଣା, ସେ ବୁଝିବି କିଛି ବୁଝେନା। ଏଠି ସମୟ ମାଗେ ପାଉଣା, ସେ ବୁଝିବି କିଛି ବୁଝେନା। ଏଘାଟେ ସେଘାଟେ ମୁଣ୍ଡ ବାଡ଼େଇ ନୌକା କାହିଁ ମୋ ଦେଖିଛ କେହି? ଏଘାଟେ ସେଘାଟେ ମୁଣ୍ଡ ବାଡ଼େଇ ନୌକା କାହିଁ ମୋ ଦେଖିଛ କେହି? ନାଉରୀ ପଚାରେ ଚିତ୍ର ଦେଖେଇ, ନାଉରୀ ପଚାରେ ଚିତ୍ର ଦେଖେଇ। ନିଷ୍ଠୁର ଏ ଦୁନିଆରେ କଣ୍ଟା ଝଣ୍ଟା ଖଣ୍ଡାଧାରେ କେଉଁଠିକେ ହଜିଯାଏ ସମୟର ଚକ ତଳେ। ନିଷ୍ଠୁର ଏ ଦୁନିଆରେ କଣ୍ଟା ଝଣ୍ଟା ଖଣ୍ଡାଧାରେ କେଉଁଠିକେ ହଜିଯାଏ ସମୟର ଚକ ତଳେ। ସ୍ୱପ୍ନ ହୁଏ ବହିଥଳି ପିଲାଦିନ ଲୁଚକାଳି। ସ୍ୱପ୍ନ ହୁଏ ବହିଥଳି ପିଲାଦିନ ଲୁଚକାଳି। ସଂସାର ସାଙ୍ଗରେ ଚାଲେ ବୋଝ ମୁଣ୍ଡେଇ, ମୋ ନୌକା କାହିଁ ଦେଖିଛ କେହି? ମୋ ନୌକା କାହିଁ ଦେଖିଛ କେହି? ପେଟ ପାଇଁ ମୁଠେ ଦାନା, ପିନ୍ଧିବାକୁ ଖଣ୍ଡେ କନା, ତଥାପି ସେ ଚାଲୁଅଛି ହାଡ଼ ଭାଙ୍ଗି କରେ ଚୁନା। ପେଟ ପାଇଁ ମୁଠେ ଦାନା, ପିନ୍ଧିବାକୁ ଖଣ୍ଡେ କନା, ତଥାପି ସେ ଚାଲୁଅଛି ହାଡ଼ ଭାଙ୍ଗି କରେ ଚୁନା।
ସ୍ନେହ ଶ୍ରଦ୍ଧା ମା କୋଳ ଥାଇ ପାଶେ ନାହିଁ ମୂଲ୍ୟ। ସ୍ନେହ ଶ୍ରଦ୍ଧା ମା କୋଳ ଥାଇ ପାଶେ ନାହିଁ ମୂଲ୍ୟ। ସମୟ ଆଗରୁ କର୍ତ୍ତବ୍ୟ ଦିଏ ବଢ଼େଇ। ସମୟ ଆଗରୁ କର୍ତ୍ତବ୍ୟ ଦିଏ ବଢ଼େଇ। ନୌକା କାହିଁ ମ ଦେଖିଛ କେହି? ନୌକା କାହିଁ ମ ଦେଖିଛ କେହି? ଅର୍ଥ ସୁଖ ଅୟସରେ ସେବା ଦେଇ ନୀତି ଝରେ। ଅର୍ଥ ସୁଖ ଅୟସରେ ସେବା ଦେଇ ନୀତି ଝରେ। ପ୍ରଗତିଶୀଳ ଦେଶରେ ଅଧୋଗତି ଲଜ୍ଜା ଭରେ। ଅର୍ଥ ସୁଖ ଅୟସରେ ସେବା ଦେଇ ନୀତି ଝରେ। ପ୍ରଗତିଶୀଳ ଦେଶରେ ଅଧୋଗତି ଲଜ୍ଜା ଭରେ। ସଂସ୍କାର ହେବା ଜରୁରୀ ଦୟା ଉଦାର ଅନୁସରି। ସଂସ୍କାର ହେବା ଜରୁରୀ ଦୟା ଉଦାର ଅନୁସରି। ନ କାଟିକି ଡେଣା ତାର ଦିଅ ଉଡ଼େଇ। ନ କାଟିକି ଡେଣା ତାର ଦିଅ ଉଡ଼େଇ। ନୌକା କାହିଁ ମ ଦେଖିଛ କେହି? ନୌକା କାହିଁ ମ ଦେଖିଛ କେହି? ସେ ବି ଦିନେ ବଡ଼ ହେବ, ଦେଶକୁ ସୁରକ୍ଷା ଦେବ। ସେ ବି ଦିନେ ବଡ଼ ହେବ, ଦେଶକୁ ସୁରକ୍ଷା ଦେବ। ନେତା ଅଭିନେତା ଦାତା ଯନ୍ତ୍ରୀ ମନ୍ତ୍ରୀ ଶିଳ୍ପକର୍ତ୍ତା। ନେତା ଅଭିନେତା ଦାତା ଯନ୍ତ୍ରୀ ମନ୍ତ୍ରୀ ଶିଳ୍ପକର୍ତ୍ତା। ସାହାଯ୍ୟ ପାଇଲେ ସେ ବି ଚନ୍ଦ୍ରରେ ଘର କରିବ। ସେ ବି ଦିନେ ବଡ଼ ହେବ, ଦେଶକୁ ସୁରକ୍ଷା ଦେବ। ନେତା ଅଭିନେତା ଦାତା ଯନ୍ତ୍ରୀ ମନ୍ତ୍ରୀ ଶିଳ୍ପକର୍ତ୍ତା। ସାହାଯ୍ୟ ପାଇଲେ ସେ ବି ଚନ୍ଦ୍ରରେ ଘର କରିବ। ମହକିବା ଆଗୁ ତାକୁ ଦିଅନି ଛିଡ଼େଇ। ମହକିବା ଆଗୁ ତାକୁ ଦିଅନି ଛିଡ଼େଇ। ଝାଉଁଳିବା ଆଗୁ ତାକୁ ନିଅ କୋଳେଇ। ଝାଉଁଳିବା ଆଗୁ ତାକୁ ନିଅ କୋଳେଇ। ଆଶା କରୁଛି ମୋର ଏ କବିତା କଳି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଗାମୀ ସପ୍ତାହକୁ ପୁଣି ନୂଆ ଏକ କବିତା ସହ ପୁଣି ଆପଣମାନଙ୍କୁ ସ୍ୱାଗତ କରିବି ଏଇ କବିତା ମୋ ଚ୍ୟାନେଲରୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।